ଶ୍ରୀମନ୍ଦିର ନିକଟରେ ସେବାୟତ ଅଣସେବାୟତ ହାତାହାତି, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁରୀରେ ପୁଣି ଥରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଶ୍ରୀମନ୍ଦିର ନିକଟରେ ଶ୍ରଦ୍ଧାଳୁଙ୍କୁ କେନ୍ଦ୍ର କରି ହାତାହାତି ହୋଇଛନ୍ତି ସେବାୟତ ଅଣସେବାୟତ। ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇବାକୁ ନେଇ ଏମାନେ ଭିଡ଼ାଭିଡ଼ି ବା ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ପୂଜା ପଣ୍ଡା ସେବାୟତଙ୍କୁ ଦୁଇ ଜଣ ଅଣସେବାୟତ କଲେ ଆକ୍ରମଣ, ଜଣେ ସେବାୟତ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏନେଇ ସିଂହଦ୍ୱାର ଥାନାରେ ହୋଇଛି ମାମଲା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଶ୍ରୀମନ୍ଦିରରେ ଅଣସେବାୟତଙ୍କ ଉତ୍ପାତ ଦେଖିବାକୁ ମିଳିଛି। ବେଶ କିଛି ଦିନ ହେଲା ଲଗାତାର ଭାବେ ଅଣସେବାୟତଙ୍କ ଦୌରାତ୍ମ୍ୟ ଶ୍ରୀମନ୍ଦିର ତଥା ନିକଟବର୍ତ୍ତୀ ଅଞ୍ଚଳରେ ଜାରି ରହିଛି। ଇଏ ଖବର ଆମେ ମଧ୍ୟ ଲଗାତାର ଭାବେ ପ୍ରସାରଣ କରିଛୁ। ପୂର୍ବରୁ ଏକ ଷ୍ଟିଙ୍ଗ ଅପରେସନ କରି ପୁରୀ ପୋଲିସ ପକ୍ଷରୁ ଅନେକ ଅଣସେବାୟତଙ୍କୁ ଧରାଯାଇଥିଲା, ସେମାନଙ୍କୁ ଜବତ କରାଯାଇଥିଲା ଏବଂ ସେମାନଙ୍କର ଭାଣ୍ଡା ଫୋଡ଼ କରାଯାଇଥିଲା। ବର୍ତ୍ତମାନ ସମୟରେ ଯାହା ଇଏ ସୂଚନା ସାମ୍ନାକୁ ଆସୁଛି ଯେ ପୁଣି ଥରେ ଆକ୍ଟିଭ ହୋଇଛନ୍ତି ଅଣସେବାୟତ ଏବଂ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରାଇବାକୁ ନେଇ ହାତାହାତି ହୋଇଛନ୍ତି ସେବାୟତ ଓ ଅଣସେବାୟତ। ପୂଜା ପଣ୍ଡା ସେବାୟତଙ୍କୁ ଦୁଇ ଅଣସେବାୟତ ଆକ୍ରମଣ କରିଥିବା ସୂଚନା ରହିଛି। ତେବେ ଏହି ଆକ୍ରମଣରେ ଜଣେ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ଏଭଳି ସ୍ଥିତିକୁ କେନ୍ଦ୍ର କରି ସିଂହଦ୍ୱାର ଥାନାରେ ମାମଲା ହୋଇଥିବା ବେଳେ ଆଗକୁ କି ଆକ୍ସନ ନେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା।